ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ସରଗରମ। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଦେଖିବା ଏ ସମ୍ପର୍କିତ ଅପଡେଟ୍। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଝାରସୁଗୁଡ଼ାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ନିଜ ନିଜର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିବେ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। 279ଟି ବୁଥରେ ଭୋଟ ଗ୍ରହଣ ହେବ। ଏଥର 20ଟି ଆଦର୍ଶ ବୁଥ କରାଯାଇଥିବା ବେଳେ 5ଟି ପିଙ୍କ ବୁଥ ମଧ୍ୟ କରାଯାଇଛି। ଅବାଧ ନିରପେକ୍ଷ ନିର୍ବାଚନ ଲାଗି ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ନବୀନ ପଟ୍ଟନାୟକ ଯେ ଆମର ମୁଖ୍ୟମନ୍ତ୍ରୀ, ଯେ ଆମର ଦଳର ନେତା, ସେ ଝାରସୁଗୁଡ଼ା ଜିଲ୍ଲାକୁ ବହୁତ ଭଲ ପାଆନ୍ତି ଏବଂ ଆପଣ ଦେଖିଛନ୍ତି ଗତ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଏଠି ବିପୁଳ ବିଜୟ ହେଇଛି। ତେଣୁ ବିଜୁ ଜନତା ଦଳରୁ ନବୀନ ପଟ୍ଟନାୟକ ଆମେ ଆଗରୁ କହିସାରିଛୁ, ଯାହାକୁ ଟିକେଟ୍ ଦେଇଥାନ୍ତେ ସେ ବିଜୟ ଲାଭ କରିବ। ଆଜି ଅଲକା ମହାନ୍ତି ଆମର ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆମର ସ୍ୱର୍ଗତ ଆମର ଯେ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନେତା କିଶୋର ମହାନ୍ତିଙ୍କ ଧର୍ମପତ୍ନୀ, ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ। ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଉପନିର୍ବାଚନରେ ସବୁଥିରେ ଜିତିଛି, ଆଉ ଏଥିରେ ପ୍ରଶ୍ନ କେଉଁଠି ରହିଛି? ହଁ, ଏଇଆ ଗୋଟେ କଥା, 50,000 ଉପରେ କେତେ ଯିବ ଆପଣ ମାର୍ଜିନଟା ହିସାବ କରନ୍ତୁ, ବିଜୟ ତ ସୁନିଶ୍ଚିତ। ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବ୍ରଜରାଜନଗରରେ ବିଜୟ ଲାଭ କରିବ।
ଆଜି ଆମେ ନମିନେସନ୍ ଭରୁଛୁ। ଆମ ନେତାମାନେ ଆସିକି ପହଞ୍ଚିଲେଣି। ସେମାନେ ଆସିଲା ପରେ ଆମେ ନମିନେସନ୍ ଫାଇଲ୍ କରିବା ପାଇଁ ଯିବୁ। ଆଉ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ସମସ୍ତେ ଆଗାମୀ ନିର୍ବାଚନ 31 ତାରିଖରେ ହେବା ଲାଗି ଯାଉଛି। ସମସ୍ତେ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ ଅଛି, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ସେମାନେ ଘରେ ଘରେ ପ୍ରଚାରିତ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ସଂଗ୍ରହ କରିବେ।
ଓକେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବିଜେଡିର ଯିଏ ପ୍ରାର୍ଥିନୀ ରହିଛନ୍ତି ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ, ସେ ଆସିକି ନୋମିନେସନ ଫାଇଲ୍ କରିସାରିଛନ୍ତି। ବିଜେପି ଏବଂ କଂଗ୍ରେସର ସ୍ଥିତି କ'ଣ? ତାଙ୍କର କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି, ନୋମିନେସନ ଫାଇଲ୍ କରିଛନ୍ତି, କାରଣ ଆଜି ହିଁ ଶେଷ ଦିନ।
ହଁ ମନିକା, ମୁଁ ଗୋଟିଏ କଥା କହିପାରିବି ଯେ ଯେହେତୁ ଅଳକା ମହାନ୍ତିଙ୍କର ନମିନେସନ୍ ଫାଇଲ୍ ସରିଲାଣି, ବର୍ତ୍ତମାନ ରାଧାରାଣୀ ପଣ୍ଡା ବିଜେପି ପ୍ରାର୍ଥିନୀ, ସେ ନମିନେସନ୍ ଫାଇଲ୍ କରିବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟାଳୟ ଭିତରେ ସେ ଅଛନ୍ତି, ତାଙ୍କ ନମିନେସନ୍ ଫାଇଲ୍ କରୁଛନ୍ତି। ଆମେ ଏବେ ଦେଖାଇ ପାରିବା ଯେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି କିଶୋର ପଟେଲ, ସେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରାରେ ସେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେ ପ୍ରବେଶ କରୁଛନ୍ତି ଇଏ ଭିତରେ ଯେ ସେ ତାଙ୍କର ନମିନେସନ୍ ଫାଇଲ୍ କରିବେ। ପ୍ରଥମେ ମୁଁ କହିବି, ଟିକେ କ୍ୟାମେରା ପର୍ସନକୁ ଦେଖାଇବେ ଯେ କଂଗ୍ରେସ କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ଅଛି। ସେଥିରୁ ଆମେ ଜାଣିପାରିବା ଯେ କଂଗ୍ରେସ ଏ ନିର୍ବାଚନକୁ ଏତେ ହାଲୁକା ଭାବରେ ନେଉନାହିଁ, କାରଣ ଗତ ନିର୍ବାଚନରେ ଯେତେବେଳେ କଂଗ୍ରେସ 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେଇନଥିଲା, କମ୍ୟୁନିଷ୍ଟ ପାର୍ଟି ସହିତ ମେଣ୍ଟ କରିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଭୋଟ ସେୟାର ହ୍ରାସ ପାଉଥିବା କଥା ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ତେଣୁ ସେମାନେ ଏ ଚର୍ଚ୍ଚାରୁ କ୍ଷାନ୍ତ କରିବା ପାଇଁ ଏଥର ନିର୍ବାଚନ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ କିଶୋର ପଟେଲ ଯିଏ ରହିଛନ୍ତି, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ସେ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆମେ ତା ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେବା ପୂର୍ବରୁ ଟିକେ କଂଗ୍ରେସ କର୍ମୀଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କଂଗ୍ରେସ ପ୍ରାର୍ଥୀ ଆଜି ନିର୍ବାଚନ ରଣାଙ୍ଗନରେ 2019ରେ ନଥିଲେ?
ଆପଣ ଦେଖୁଛନ୍ତି 2019ରେ ଦୁର୍ଭାଗ୍ୟବଶତଃ ଆମ ନେତାଙ୍କର ଦେହ ଖରାପ ହେବା କ୍ୟାଣ୍ଡିଡେଟ୍ ଆମର କମ୍ୟୁନିଷ୍ଟକୁ ଦେଇଥିଲୁ। ଆଜି ଦେଖୁଛନ୍ତି ଜନସାଧାରଣ ଅକୁଣ୍ଠ ସମର୍ଥନ। ଏଇଟା କଂଗ୍ରେସ ଜାଗା ଥିଲା ଏବଂ କଂଗ୍ରେସ ଏଠି ଦୀର୍ଘ ଦିନରେ ଥିଲା, ଏଠି କୌଣସି ଦଳ ନଥିଲେ। ଏଇଟା ପ୍ରଥମ ଥର ପାଇଁ ଆପଣ ଦେଖିବେ, ପ୍ରଥମ ଥର ପାଇଁ କଂଗ୍ରେସକୁ ପରାସ୍ତ କରିକିରି ବା ଆମ ମିଳିତ ପାର୍ଟି ପରାସ୍ତ କରିକିରି ଆସିଥିଲେ କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତି।
ମୁଁ ଟିକେ କିଶୋର ପଟେଲ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କର ମତାମତ ଟିକେ ନେବା, ତାଙ୍କର ପ୍ରତିକ୍ରିୟା ଟିକେ ନେବା।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆରେ କେତେ ଥର କହିବି ମୁଁ?
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ମୁଦ୍ଦା ଆପଣ ଦେଖୁଛନ୍ତି କି ନାହିଁ? ଯାହା ମୁଦ୍ଦା ରହିଛି, ଦରଦାମ ବୃଦ୍ଧି ରହିଛି। ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହେଇ ପଡ଼ିଲେଣି। ଯେଉଁ ଯୁବକମାନେ କାର୍ଯ୍ୟ କରିବା କଥା, କାମ କରିବା କଥା, ଚାକିରି କରିବା କଥା, ସେମାନେ ବେକାର ଅବସ୍ଥାରେ ବୁଲୁଛନ୍ତି।
କୃଷକମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଯେଉଁଠିକି ଗଲେ ସେଠି ଆପଣ ଦେଖିବେ ଯେ ଲୋକମାନେ ବେକାର ଅବସ୍ଥାରେ ରହିଛନ୍ତି। ପାନୀୟ ଜଳର ଅଭାବ ରହିଛି। ପ୍ରଦୂଷଣ କଥା ଏବେ ମୋତେ କହୁଥିଲେ, ଝାରସୁଗୁଡ଼ା ଅଞ୍ଚଳରେ ବହୁ ପରିମାଣରେ ରହିଛି ଏବଂ ସ୍କୁଲମାନଙ୍କରେ ମାଷ୍ଟର ନାହାନ୍ତି, କେବଳ ଉପରେ ଚକଚାକ କରିଦେଉଛନ୍ତି। କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ସ୍ଥାନୀୟ ଡାକ୍ତରଖାନାରେ ଆପଣ ଦେଖିବେ ସ୍ତ୍ରୀ ପ୍ରସୂତି ରୋଗୀଙ୍କୁ ମଧ୍ୟ ମାଡ଼ ମାରୁଛନ୍ତି ବୋଲି ବାହାରିଛି।
ଆଜ୍ଞା, ଗୋଟେ କଥା କହିବେ ଯେ ପିସିସିର ନୂଆ ନେତା, ନୂଆ ପିସିସି ସଭାପତିର ମନୋନୟନ ପରେ ଏ ଗୋଟେ ଉପନିର୍ବାଚନ ହେଉଛି, ଏଇଟା ଟୋଟାଲ ଦଳ ପାଇଁ ଗୋଟେ ପରୀକ୍ଷା ହେବ କି?
ସମଗ୍ର ଦେଶ ପାଇଁ ପରୀକ୍ଷା ହେଉଛି। ବର୍ତ୍ତମାନ ଲୋକେ ବିଜେପି ବିଜେଡି ଶାସନରେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ସେମାନଙ୍କୁ କେମିତି ଶୀଘ୍ର ତଡ଼ିବା ସମସ୍ତଙ୍କର ବିଚାରଯୋଗ୍ୟ ବିଷୟ। ତେଣୁ ସମସ୍ତେ ଆଜି ଅତିଷ୍ଠ।
ତେଣୁ ଆପଣଙ୍କ ବିଜୟ ନେଇ ଆପଣ କେତେ ଆଶାବାଦୀ?
ମୁଁ 100% ସିଓର ଆମେ ଜୟଲାଭ କରିବୁ।
ନିଶ୍ଚିତ ଭାବରେ ଯାହା କିଶୋର ପଟେଲଙ୍କର ବି ପ୍ରତିକ୍ରିୟା ରହିଥିଲା, ଆମେ ଏ ଭିତରେ ସମସ୍ତଙ୍କର।
ଆଜ୍ଞା, ବ୍ରଜରାଜନଗରରୁ ବିଧାୟକ ଭାବରେ କିଶୋର ପଟେଲ କେବେ ହୋଇନାହାନ୍ତି, ତେଣୁ ଏଥର ଆଶା ରଖୁଛନ୍ତି ଆଟଲିଷ୍ଟ ସେ ବିଧାୟକ ଭାବରେ ଛିଡ଼ା ହୋଇଛନ୍ତି ଯେତେବେଳେ ସେତେବେଳେ ସେ ଜିତିବାର ଆଶା ରଖୁଛନ୍ତି ନିଶ୍ଚିତ ଭାବରେ। ତାହା ଆଗାମୀ ଦିନରେ ଜନମତରେ କେତେ କନଭର୍ଟ ହେଉଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ନିର୍ବାଚନ ମଇଦାନ କମ୍ପୁଛି। ନୋମିନେସନ ଫାଇଲ୍ କରୁଛନ୍ତି ୩ ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିର ପ୍ରାର୍ଥିନୀ ଯିଏ ରହିଛନ୍ତି ଅଳକା ମହାନ୍ତି, ସେ ନୋମିନେସନ ଫାଇଲ୍ କରିସାରିଛନ୍ତି। ବର୍ତ୍ତମାନ ବିଜେପିର ପ୍ରାର୍ଥିନୀ ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ସେ ଆସି ନୋମିନେସନ ଫାଇଲ୍ କରୁଛନ୍ତି। ଚିତ୍ର ଆମେ ସିଧାସଳଖ ଦେଖିପାରୁଛୁ। ବ୍ରଜରାଜନଗର ଉପନିର୍ବାଚନ ହାଇ ଭୋଲ୍ଟେଜ ରାଜନୈତିକ ମାହୋଲ ସେଠି ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।